ଚାଲିଯିବ, ନାଲକୋ ଆଉ ସରକାରଙ୍କ ହାତରେ ରହିବ ନାହିଁ। ଏମ୍ପ୍ଲୟିଜ ମାନଙ୍କର କାନ୍ଦିବା ଆରମ୍ଭ ହେଇଯାଇଛି। ନାଲକୋକୁ ନେଇ ଯେଉଁ ଆମେ ଗର୍ବ କରୁଛୁ, ତା ମଧ୍ୟ ରହିବ ନାହିଁ ଏବଂ ଡିସଇନଭେଷ୍ଟମେଣ୍ଟ ହେଇଯିବ। ଏ କଥା ଯେତେବେଳେ ବ୍ୟବସ୍ଥା ହେଲା, ମୁଁ ସେତେବେଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱରେ ଥିଲି। ମୋର ବନ୍ଧୁମାନଙ୍କୁ ନେଇ, ମୋର ଭାଇମାନଙ୍କୁ ନେଇ, ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଯେଉଁମାନେ ସବୁ ଥିଲେ ବରିଷ୍ଠ ନେତାମାନଙ୍କୁ ନେଇ ଗୋଟିଏ 20 ଜଣିଆ ଡେଲିଗେସନ, ମୁଁ ସବୁ ନାଁ କହିକି ସମୟ ନେଉନି, ବରିଷ୍ଠ ନେତାମାନେ ଯେଉଁମାନେ କଂଗ୍ରେସର, ତାଙ୍କୁ ସମସ୍ତଙ୍କୁ ନେଇକି ଯାଇଥିଲି ଡକ୍ଟର ମନମୋହନ ସିଂଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିବା ପାଇଁ। ଆମ ଭିତରେ ଜିଦ୍ ଥିଲା ଯେ ଆମେ କୌଣସି ପରିସ୍ଥିତିରେ ୟାକୁ ଡିସଇନଭେଷ୍ଟମେଣ୍ଟ କରିବାକୁ ଦେବୁନି। ଆମେ ନିଶ୍ଚିତ ଭାବରେ।